ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ସମ୍ଭାବ୍ୟତା ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଆଉ ଆମର ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ଆଉ ଆଜି ଆଲୋଚନା ହେଉଥିବା ଭିଡ଼ିଓ ଗୁଡ଼ିକ ଯଦି ବୁଝି ନପାରିବେ, ତାହେଲେ ସେମାନେ ଫୋନ୍ କରି ବୁଝିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଠିକ୍ ଅଛି ପିଲାମାନେ, ଦେଖ, 11 ନମ୍ବର ପ୍ରଶ୍ନଟି ହେଉଛି କ'ଣ? ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଯିବାରେ ନିମ୍ନଲିଖିତ ଫଳ ଲବ୍ଧ ହେବାର ସମ୍ଭାବ୍ୟତା ସ୍ଥିର କର। ଏହି ପ୍ରଶ୍ନଟି ଦେଖ, ଭଲ କି ଶୁଣ ପିଲାମାନେ। ଗୋଟେ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ତାହେଲେ ଦୁଇଟା ଲଡ଼ୁ ଗୋଟିକୁ ଥରେ ଗଡ଼େଇବା ଯାହା, ଗୋଟେ ଲଡ଼ୁ ଗୋଟିକୁ ଦୁଇଥର ଗଡ଼େଇବା ମଧ୍ୟ ତାହା, ସେଇଟା ବି ମନେ ରଖିଥାଉ ପିଲାମାନେ। ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ ଗୁଡ଼ିକ କିଏ ନା 1, 2, 3, 4, 5, 6। ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ହେବ 1, 2, 3, 4, 5, 6 ଥରେ ଗଡ଼େଇଲେ। କିନ୍ତୁ ଦୁଇଥର ଗଡ଼େଇଲେ କେତେ ହେବ ନା 6 ଗୁଣନ 6, ତାମାନେ 6 ବା 6ର ସ୍କୋୟାର, that is 36 ହେବ। ଠିକ୍ ଅଛି, ସେଇଟା ମନେ ରଖିଥାଉ ପିଲାମାନେ। ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ହେଲା 36। ଦେଖ, ତାହେଲେ କ'ଣ ହେବ ନା 1 1, 1 2, 1 3, 1 4, 1 5, 1 6, ସେଭଳିଆ 2 1, 2 2, 2 3, 2 4, 2 5, 2 6, 3 1, 3 2, 3 4, 3 5, 3 6, ସେଭଳି 4 1, 4 2, 4 3, 4 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6, 6 1, 6 2, 6 3, 6 4, 6 5, 6 6, ଏଇଭଳି କେତୋଟି? 36ଟି। ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ତାହେଲେ ଆବଶ୍ୟକ ଫଳ ଗୁଡ଼ିକ ହେଲା କେତୋଟି? 36ଟି ହେଲା। ତାହେଲେ S mod equal to 36। ତାହେଲେ ଆମର ପ୍ରଶ୍ନଟି ହେଉଛି, ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 6 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ 6 ଆସିବା ଘଟଣାଟିକୁ ଯଦି ଆମେ ଇ ବୋଲି ଧରିବା, ତାହେଲେ ସେଇ ଘଟଣାରେ ଉପାଦାନ କିଏ ରହିବ ନା ସଂଖ୍ୟା ଦୁଇଟିର ଯୋଗଫଳ ଇ ଆସିବା ଘଟଣାଟି ଯଦି ଇ ହୁଏ, ତାହେଲେ E is equal to how much? That is 1 5 ହେଇପାରେ, 2 4 ହେଇପାରେ, 3 3 ହେଇପାରେ, 4 2 ହେଇପାରେ ବା 5 1 ହେଇପାରେ। ତାହେଲେ କେତେଟା? 1, 2, 3, 4, 5, 5ଟା। ତାହେଲେ ଇର ମୋଡ଼ ହେଲା 5। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ନା E mod by S mod। ତାହେଲେ ଇ କେତେରେ? ଇ ମୋଡ଼ ହେଉଛି ଆମର 5। ତାହେଲେ 5 divide by S mod is how much? That is 36। ତାହେଲେ ସେଇଟା ହେଉଛି ଆନ୍ସର୍। ତାହେଲେ ଆନ୍ସର୍ ହେଉଛି 5/36। ତାହେଲେ ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 6 ଆସିବା ଘଟଣାର ସମ୍ଭାବ୍ୟତା ହେଉଛି 5/36। ଠିକ୍ ଅଛି ପିଲାମାନେ, ଦେଖ, ତାପରେ ସେକେଣ୍ଡ ବିଟ୍କୁ ଆସ। ସେକେଣ୍ଡ ବିଟ୍ ମଧ୍ୟ ସେଇଭଳି। ସେକେଣ୍ଡ ବିଟ୍ ପ୍ରଶ୍ନଟି କ'ଣ ଅଛି ନା ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ସଂଖ୍ୟା ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 36। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବା ଘଟଣାଟିକୁ ଯଦି ଆମେ E2 ବୋଲି ଧରିବା, ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବାର ଘଟଣାଟି ଯଦି E2 ହୁଏ, ତାହେଲେ E2 କିଏ ରହିଲା? 4 ମାନେ 1 3 ହେଇପାରେ, 2 2 ହେଇପାରେ ବା 3 1 ହେଇପାରେ। ତାହେଲେ କେତେଟାରେ? ତିନିଟା। ତାହେଲେ E2ର ମୋଡ଼ ହେଉଛି 3। ତାହେଲେ probability of E2 is equal to 3/36 ବା 12 ତିରି 36, ତେଣୁ 1/12। ତାହେଲେ ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବା ଘଟଣାର ସମ୍ଭାବ୍ୟତା ହେଉଛି 1/12। ତାପରେ ପିଲାମାନେ ଦେଖ, ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର ପ୍ରଶ୍ନ କ'ଣ ନା ଥାର୍ଡ଼ ବିଟ୍ର ପ୍ରଶ୍ନ ହେଉଛି, ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଆବଶ୍ୟକ ଫଳାଫଳ ଗୁଡ଼ିକ ହେଲା ଏଗୁଡ଼ାକ କେତୋଟି? 36ଟା। ତାହେଲେ ଏସ୍ ମୋଡ଼ ଇକ୍ୱାଲ୍ ଟୁ 36। ତାହେଲେ ସଂଖ୍ୟା ଦୁଇଟିରୁ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗ ସଂଖ୍ୟା ଆସିବା ଘଟଣାଟି ଯଦି E2 ହୁଏ, ତାହେଲେ E2ରେ କିଏ ରହିବ?
ନା ପ୍ରତ୍ୟେକ ବର୍ଗ ସଂଖ୍ୟା। ତାହେଲେ 1, 1ର ବର୍ଗ 1, ତେଣୁ 1 1 ଗୋଟେ ହେଇପାରେ ବା 4 4 ହେଇପାରେ। ତେଣୁ କେତେଟା ହେଲା ଉପାଦାନ? ଦୁଇଟା। ତାହେଲେ E2ର ମୋଡ଼ ହେଲା 2। ତାହେଲେ ପ୍ରୋବାବିଲିଟି ଅଫ୍ E2 କେତେ ନା E2 mod by, sorry, E3 ଅଛି। Probability of E3 equal to how much ନା E3 mod by S mod, that is E3 mod କେତେ? 2 divide by 36, that is 1 divide by 18। ତାପରେ ଦେଖ ପିଲାମାନେ, IV ନମ୍ବରଟି, IV ନମ୍ବରରେ ସେଇଭଳି ଅଛି। ଗୋଟେ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବା ଘଟଣାର ସମ୍ଭାବ୍ୟତା କେତେ? ତାହେଲେ ସେ ଏକା ଭଳି ଦେଖ ପିଲାମାନେ, ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଆବଶ୍ୟକ ଫଳ ଗୁଡ଼ିକ ହେଲା 36ଟା, ଏସ୍ ମୋଡ଼ ଇକ୍ୱାଲ୍ ଟୁ 36। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 10 ଆସିବା ଘଟଣାଟିକୁ ଯଦି ଆମେ E4 ବୋଲି ଭାବିବା, ତାହେଲେ E4 is how much? ତାହେଲେ E4 ହେଉଛି କେତେ ନା E4 ହେଉଛି 4 6 5 5 5 6 6 4 6 5 6 6 ହେଲା, ଏତିକି ଗୁଡ଼ାକ ଏଇଟା ନେଇଛ ପିଲାମାନେ। ତାହେଲେ E4ର ଉପାଦାନ ସଂଖ୍ୟା କେତୋଟି? 6ଟି। 10 ହେଇଥିବ ବା ତାଠାରୁ ବେଶୀ ହେଇଥିବ। ତାହେଲେ 6 4 10, 5 5 10, 6 5 11, ତେଣୁ ଗ୍ରେଟର ଦେନ୍ 10 ହେଲା। 6 4 10 ଇକ୍ୱାଲ୍ ଟୁ 10 ହେଲା, 6 5 11, ତେଣୁ ଗ୍ରେଟର ଦେନ୍ 10, 6 6 12, ଗ୍ରେଟର ଦେନ୍ 10 ହେଲା। ତାହେଲେ କେତେଟା ଉପାଦାନ? 6ଟି। ତାହେଲେ ପ୍ରୋବାବିଲିଟି ଅଫ୍ E4 ହେବ ପିଲାମାନେ, ତାହେଲେ E4 mod by S mod, that is 6 by 36, ଠିକ୍ ଅଛି, ବା 1 ବାଇ 6। ତାପରେ ଦେଖ ପିଲାମାନେ, ତାପର ପ୍ରଶ୍ନ, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 ଆସିବା ଘଟଣାର ସମ୍ଭାବ୍ୟତା କେତେ? ଏମିତି ପ୍ରଶ୍ନ ଅଛି। ତାହେଲେ ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଆବଶ୍ୟକ ଫଳାଫଳ ଗୁଡ଼ିକ ହେଲା 36, ସେଟା ଆମେ ଜାଣିଛେ। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 6 ଆସିବା ଘଟଣାଟିକୁ ଯଦି ଆମେ E5 ବୋଲି ଧରିବା, ତାହେଲେ E5ର ଉପାଦାନ କିଏ ମାନେ ରହିଲା? ଲେସ୍ ଦେନ୍ 6। ତାହେଲେ 1 1 ମିଶିଲେ ଲେସ୍ ଦେନ୍ 6 ହେଉଛି, 1 2 1 3 1 4, ତାପରେ 2 1 2 2 2 3 3 1 3 2 4 1, ଏତିକି ଗୁଡ଼ାକ ହେଉଛି। ଏତିକି ଗୁଡ଼ାକ ଦେଖ, ପ୍ରତ୍ୟେକରେ ମିଶାଇଲେ 6ରୁ ସାନ ହେଉଛି, ଏକ ଏକ ମିଶାଇଲେ 2 ହେଉଛି, 6ରୁ ସାନ, 2 1 3, 6ରୁ ସାନ, 3 1 4, 6ରୁ ସାନ, 4 1 5, 6ରୁ ସାନ, 2 1 3, 6ରୁ ସାନ, 2 2 4, 6ରୁ ସାନ, 2 3 ମିଶାଇଲେ 5, 6ରୁ ସାନ, 3 1 ମିଶାଇଲେ 4, 6ରୁ ସାନ, 3 2 5, 6ରୁ ସାନ, 4 1 5, 6ରୁ ସାନ। ତେଣୁ ଏତିକି ଗୁଡ଼ାକ ହେଉଛି। ତାହେଲେ E5 ମୋଡ଼ କେତେ ହେଲା ରେ? 10ଟା ହେଉଛି। ତାହେଲେ probability of E5 equal to E5ର mode divide by S mod। ତାହେଲେ E5 mode କେତେ ହେଲା ରେ? 10 ଡିଭାଇଡ଼ ବାଇ 36। ତାହେଲେ 2 5 10, 8 ଦୁଣେ 36, ତାହେଲେ 5 ବାଇ 18। ସେଠି ପିଲାମାନେ ଟିକେ ଟାଇପ୍ କଲାବେଳେ ଭୁଲ ହେଇଛି। ଦେଖ, ଏଠି E5 ହେବ, ଏଇଟା ଜାଣିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ସେଇଟା ନିଜେ କରେକ୍ସନ୍ କରିଦେବ। ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନକୁ ଆସ। ତାପରେ ପ୍ରଶ୍ନ କ'ଣ ଅଛି ନା ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଏବଂ ଦ୍ୱିତୀୟ ସଂଖ୍ୟାଟି 6 ଆସିବା ଘଟଣାର ସମ୍ଭାବ୍ୟତା କେତେ? ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଆବଶ୍ୟକ ଫଳାଫଳ ଗୁଡ଼ିକ ଆମର 36, ସେଟା ଜାଣିଛେ। ତାହେଲେ ଆମର ଘଟଣାଟି କ'ଣ ନା ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଏବଂ ଦ୍ୱିତୀୟ ସଂଖ୍ୟାଟି 6 ଆସିବା ଘଟଣାଟିକୁ ଯଦି ଆମେ E6 ବୋଲି ଧରିବା, ତାହେଲେ କେତେ ହେବ? ଦେଖ ପିଲାମାନେ, ତାହେଲେ E6ରେ କିଏ ରହୁଛି ନା ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଏବଂ ଦ୍ୱିତୀୟ ସଂଖ୍ୟାଟି 6। ତାହେଲେ 1 6, 3 6 ଆଉ 5 6। ତାହେଲେ ଉପାଦାନ କେତେଟା ହେଲା? ତିନିଟା। ତାହେଲେ E6ର ମୋଡ଼ ହେଲା 6, ସରି, E6ର ମୋଡ଼ ହେଲା 3। ତାହେଲେ probability of E6 equal to E6 mod by S mod। ତାହେଲେ E6ର ମୋଡ଼ ହେଲା 3 ଡିଭାଇଡ଼ ବାଇ 36, ତାହେଲେ 12 3 36, ତେଣୁ 1/12, ସେଟା ହେଉଛି ଆନ୍ସର୍। ଭେରି ସିମ୍ପଲ୍ ପିଲାମାନେ, ଯିଏ ବୁଝି ନପାରିବ କଲ୍ କରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ ପିଲାମାନେ, 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଗୋଟିଏ ପରୀକ୍ଷଣରେ ପରସ୍ପର ବହିର୍ଭୁକ୍ତ ଦୁଇଟି ଘଟଣା E1 ଆଉ E2, ପରସ୍ପର ବହିର୍ଭୁକ୍ତ ଘଟଣା ମାନେ ଉଭୟ ଘଟଣାର କୌଣସି ସାଧାରଣ ଉପାଦାନ ନାହିଁ। ତାହେଲେ ଏପରିକି P of E1 is equal to 2 P of E2 ଏବଂ P of E1 plus P of E2 is equal to 0.9 ହେଲେ E1 union E2 ଘଟଣା ଆଉ E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ଦେଖ, ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ତାହେଲେ ଯେହେତୁ E1 ଆଉ E2 ପରସ୍ପର ବହିର୍ଭୁକ୍ତ ଘଟଣା, ତେଣୁ ତାର ଇଣ୍ଟରସେକ୍ସନ୍ ଇକ୍ୱାଲ୍ ଟୁ 5 ହେବ। ହେଲା, ଏଇଟା ତୁମକୁ ଜାଣିବାକୁ ହେବ, ଯିଏ ଜାଣିନ ଜାଣି ରଖ। କି ପାଇଁ ନା ଘଟଣା ଦ୍ୱୟ ଯେହେତୁ ବହିର୍ଭୁକ୍ତ ଘଟଣା, ତେଣୁ ତାଙ୍କ ମଧ୍ୟରେ ସାଧାରଣ ଉପାଦାନ ନାହିଁ। ଯେହେତୁ ସାଧାରଣ ଉପାଦାନ ନାହିଁ, ତେଣୁ ଇଣ୍ଟରସେକ୍ସନ୍ କଲେ ଇକ୍ୱାଲ୍ ଟୁ 5 ହେଲା। ତାହେଲେ probability of E1 equal to 2 probability of E2, ଏଟା ଗିଭେନ୍ ଅଛି, ଦିଆହେଇଛି। ତେଣୁ probability of E1 is how much ନା E1 mod by S mod. Probability of E2 କେତେ ନା E2 mod by S mod. ତାହେଲେ ଏସ୍ ଏସ୍ ଯଦି ଆମେ କାଟିଦେବା, ତାହେଲେ E1 mod is equal to 2 of 2 E2 mod. ତାପରେ କ'ଣ ଅଛି ଦେଖ ପିଲାମାନେ, ଆମର ଗିଭେନ୍ ଅଛି P of E1 plus P of E2 is equal to 0.9। ତାହେଲେ ପି ଅଫ୍ E1 ବଦଳରେ ଆମେ କେତେ ପାଇଲେ? 2, ସରି, ଏଇଟା ଦିଆହେଇଛି P of E1 is equal to 2 P of E2 plus P of E2 is equal to 0.9। ତାହେଲେ 2 P of E2 ଆଉ ଗୋଟେ probability of E2 ମିଶିଲେ କେତେ ହେଲା? ତିନିଟା। ତାହେଲେ 3 probability of E2 is equal to 0.9 or probability of E2 is equal to 0.9 by 3, that is 0.3। ତିନି ତିନି ନଅ କଟିଗଲା। ତାହେଲେ P of E2 mean probability of E2 ବା E2 ଘଟଣାର ସମ୍ଭାବ୍ୟତା ହେଲା 0.3। କିନ୍ତୁ ଆମକୁ E1 ଘଟଣାର ସମ୍ଭାବ୍ୟତା ମାଗିଥିଲା। ତାହେଲେ E1 ଘଟଣାର ସମ୍ଭାବ୍ୟତା କେତେ ନା 2 probability of E2। ତାହେଲେ 2 into probability of E2 ଆମେ ପାଇଥିଲେ 0.6। ତାହେଲେ 2 into 0 point, sorry, probability of E2 କେତେ ପାଇଥିଲେ? 0.3। ତାହେଲେ 2 into 0.3, that is 0.6। ଠିକ୍ ଅଛି, which is the answer. ତାପରେ ଆଉ ଗୋଟେ କହିଥିଲା probability of E1 union E2। ତାହେଲେ probability of E1 union E2 equal to how much? Probability of E1 ଯୁକ୍ତ probability of E2 minus probability of E1 intersection E2। ତାହେଲେ probability of E1 ର ମୂଲ୍ୟ କେତେ? 0.6। Probability of E2 ର ମୂଲ୍ୟ କେତେ? 0.3 minus probability of E1 intersection E2 କେତେ ନା, ଯେହେତୁ ଇଣ୍ଟରସେକ୍ସନ୍ ଅଛି ଏବଂ E1 ଆଉ E2 ଘଟଣା ଦ୍ୱୟ ବହିର୍ଭୁକ୍ତ ଘଟଣା, ତେଣୁ ତାର probability କେତେ ହେବ? 0। ତେଣୁ 0.6 plus 0.3, that is 0.9, which is the answer. ତାପରେ ଦେଖ ପିଲାମାନେ, 13 ନମ୍ବରକୁ ଯିବା। 13 ନମ୍ବର କ'ଣ ଅଛି ନା, 13 ନମ୍ବର ହେଉଛି ଯଦି E1 ଆଉ E2 ଦୁଇଟି ଘଟଣା ଯେଉଁଠାରେ P of E1 is equal to 5/8, P of E2 is equal to 2/8 ଏବଂ P of E1 intersection E2 is equal to 1/8, ତେବେ ନିମ୍ନଲିଖିତ ଘଟଣାଗୁଡ଼ିକର ସମ୍ଭାବ୍ୟତା ନିରୂପଣ କର। ତାହେଲେ probability of E1 union E2, probability of E1 dash, probability of E2 dash, probability of E1 dash union E2 dash। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, probability of E1 union E2 ହେଉଛି probability of E1 ଯୁକ୍ତ probability of E2 minus probability of E1 intersection E2। ଏଟା ଆମର ଫର୍ମୁଲାଟା, ଏଟା ମନେ ରଖିବାକୁ ହେବ। ତାହେଲେ P1 probability of E1 ମୂଲ୍ୟ ବସାଇଲେ, probability of E2 ର ମୂଲ୍ୟ ବସାଇଲେ, minus probability of E1 intersection E2 ର ମୂଲ୍ୟ ମଧ୍ୟ ଆମେ ବସାଇଲେ। ତାହେଲେ ଲସାଗୁ ହେଲା କେତେ? 8। 5 2 7ରୁ 6 ଗଲେ 1, ସରି, 5 2 7ରୁ 1 ଗଲେ 6 ବାଇ 8। ତାହେଲେ 2ରେ କାଟିଦେଲେ 2 3 6, 2 6 8, ତାହେଲେ 3/4। Probability of E1 dash, probability of E1 dash କେତେ ନା 1 minus probability of E1। ତାହେଲେ 1 minus probability of E1 ଆମେ ପାଇଲେ କେତେ ଦିଆହେଇଛି? 5/8। ତାହେଲେ ହିସାବ କଲେ କେତେ ହେଲା ନା 3/8। Probability of E2 dash କେତେ ନା 1 minus probability of E2।
That is 1 minus probability of E2 କେତେ? 2/8, which is given. ତାହେଲେ ତାକୁ ସରଳ କଲା ପରେ ଆମେ ପାଇବା 3/4। ତାପରେ ଆଉ ଗୋଟେ ପ୍ରଶ୍ନ ଅଛି ଦେଖ, probability of E1 dash union E2 dash। ତାହେଲେ probability of E1 dash union E2 dash equal to କେତେ ନା probability of E1 intersection E2 ର ହୋଲ୍ ଡ୍ୟାସ୍। ତାହେଲେ ଏଇଟା କେତେ ହେବ ରେ ନା 1 minus probability of E1 intersection E2, ଯେହେତୁ ଆମର probability of E dash is equal to 1 minus probability of E। ସେଇଭଳି probability of E1 intersection E2 dash ମାନେ probability of 1 minus E1 intersection E2। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 1କୁ 1 ରହିଲା, probability of E1 intersection E2 ର ମୂଲ୍ୟ ହେଉଛି 1/8। ତାହେଲେ ସରଳ କଲା ପରେ ଲସାଗୁ ହେଲା 8, 8 minus 1, that is 7/8, which is the answer। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ତାପର ପ୍ରଶ୍ନ 14 ନମ୍ବର, ଏଇଟା ଇମ୍ପୋର୍ଟାଣ୍ଟ ଅଛି, କହିଦେଉଛି ପିଲାମାନେ ଦେଖ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା ସ୍ଥିର କର। ତାହେଲେ ମ୍ୟାଥମେଟିକ୍ସ ଶବ୍ଦରେ ଏ କେତେଟା ଅଛି? ଦୁଇଟା। ଟି କେତେଟା ଅଛି? ଦୁଇଟା। ତାହେଲେ 2 2 4 ଡିଭାଇଡ଼ ବାଇ କେତେଟା ସଂଖ୍ୟା ଟୋଟାଲ? 1 2 3 4 5 6 7 8 9 10 11ଟା ସଂଖ୍ୟା। ତାହେଲେ ଆନ୍ସର୍ ହେବ 4 ବିଭକ୍ତ 11। ଠିକ୍ ଅଛି। ତାପରେ ଆସ ପିଲାମାନେ, 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ କ'ଣ ଅଛି ନା ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। 5 ହେଇଥିବ ନହେଲେ ଅଯୁଗ୍ମ ହେଇଥିବ। ତାହେଲେ ଏଇଟାକୁ କେମିତି କରିବା ଦେଖ। ତାହେଲେ ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ ଗୁଡ଼ିକ 1ରୁ 6, ତାହେଲେ ଏସ୍ ମୋଡ଼ ଇକ୍ୱାଲ୍ କେତେ? 6। ତାହେଲେ E1 ଯଦି ଗୋଟେ ଘଟଣା ହେଲା 5 ପଡ଼ିବାର ଘଟଣା ହେଲା, ତାହେଲେ ଖାଲି 5 ପଡ଼ିଥିବ, ତାହେଲେ E1ର ମୋଡ଼ କେତେ ହେଲା? 1। ତାହେଲେ ପ୍ରୋବାବିଲିଟି ଅଫ୍ E1 କେତେ ନା E1 mod by S mod, that is 1/6। ତାପରେ E2 ମୋଡ଼ କେତେ? ଅଯୁଗ୍ମ ସଂଖ୍ୟା ଆସିବାର ଘଟଣା, ତାହେଲେ 1 ହେଇଥିବ ନହେଲେ 3 ହେଇଥିବ ନହେଲେ 5 ହେଇଥିବ। ତାହେଲେ E2ର ମୋଡ଼ କେତେ ହେଲା? 3। ତାହେଲେ ପ୍ରୋବାବିଲିଟି ଅଫ୍ E2 କେତେ ନା 3/6। ତ ଆମକୁ କ'ଣ କହିଛି ପ୍ରଶ୍ନଟି ନା 5 ହେଇଥିବ ଦେଖ। ହଁ, ତାପରେ ଆଉ ଗୋଟେ ଦେଖ ପିଲାମାନେ, E1 intersection E2 mod କେତେ ନା E1ରେ ହେଉଛି ଖାଲି 5 ଆସିବ, E2ରେ କି ଆସିବ? 1 3 5 ଆସିବ, 1 3 ଆଉ 5। ତାହେଲେ E1 intersection E2 କେତେ ହେଲା? 5। ତାହେଲେ E1 intersection E2 mod କେତେ ହେଲା? 1। ତାପରେ ଦେଖ ପିଲାମାନେ, 5 ହେଇଥିବ କିମ୍ବା, କିମ୍ବା ମାନେ ୟୁନିୟନ୍, ଠିକ୍ ଅଛି, 5 ହେଇଥିବ ନହେଲେ ଅଯୁଗ୍ମ ହେଇଥିବ, ତାହେଲେ E1 union E2। ତାହେଲେ probability of E1 union E2 କେତେ ନା probability of E1 ଯୁକ୍ତ probability of E2 minus probability of E1 intersection E2। ତାହେଲେ probability of E1 intersection E2 କେତେ ନା E1 intersection E2 ର ମୋଡ୍ ବାଇ S mode। ତାହେଲେ ସେଇଟା E1 intersection E2 କେତେ ଆମେ ପାଇଥିଲେ? 1 ଡିଭାଇଡ଼ ବାଇ 6। ଠିକ୍ ଅଛି। ତାହେଲେ ଏଠି ମୂଲ୍ୟ ବସେଇ ଦିଆଗଲା, probability of E1 ହେଲା 1/6, probability of E2 ହେଲା 3/6, probability of E1 intersection E2 ହେଲା 1/6। ତାହେଲେ ସରଳ କରିଦେଲା ପରେ ଏଟା ହେଲା 3 4 ଗଲେ 3/6, that is 1/2 ହେଉଛି the answer.